Honorable Speaker.
Question number 151, Shri Sudhir Kumar Samal. ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ସ୍ପିକର ମ୍ୟାଡାମ, ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ବିଭିନ୍ନ ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଢେଙ୍କାନାଳ ଜିଲ୍ଲାର ଶୈବପୀଠ କପିଳାସ, ମହିମା ପୀଠ ଜୋରନ୍ଦା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଉନ୍ନୟନ ନିମନ୍ତେ ବିଗତ 5 ବର୍ଷରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା।
ମାନ୍ୟବର ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଯେଉଁ ଥିଲା, କପିଳାସ ଏବଂ ମହିମାଗାଦି ଜୋରନ୍ଦା ବିଶ୍ୱରେ ବିଖ୍ୟାତ ଅର୍ଜନ କରିଥିବା ମହିମା ଗୋସାଇଙ୍କର ଯେଉଁ ଧର୍ମ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T ସଚିବ ଯାଇ ଅନୁଧ୍ୟାନ କଲା ପରେ ସେଠିକି 112 କୋଟି ଟଙ୍କା ଅନୁଦାନ ଦିଆଯାଇଅଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦେଇଛନ୍ତି ଉତ୍ତର ମାନ୍ୟବର ମନ୍ତ୍ରୀ, ଆପ୍ରୋକ୍ସିମେଟଲି 45 କ୍ରୋର୍ସ ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର କପିଳାସ ଏବଂ ଜୋରନ୍ଦା ସପ୍ତଶଯ୍ୟା, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଯାହା ଯାହା ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ କିଭଳି କ୍ଲଷ୍ଟର କରି ଏକତ୍ରିତ ଭାବରେ କିଭଳି ଭାବରେ ପର୍ଯ୍ୟଟନ ମାନେ ଆସି ଗୋଟେ ସର୍କିଟରେ ବୁଲିବାର ବ୍ୟବସ୍ଥା କରିବେ କି?
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
Honorable Speaker.
Question number 151, Shri Sudhir Kumar Samal. ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ସ୍ପିକର ମ୍ୟାଡାମ, ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ବିଭିନ୍ନ ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଢେଙ୍କାନାଳ ଜିଲ୍ଲାର ଶୈବପୀଠ କପିଳାସ, ମହିମା ପୀଠ ଜୋରନ୍ଦା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଉନ୍ନୟନ ନିମନ୍ତେ ବିଗତ 5 ବର୍ଷରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା।
ମାନ୍ୟବର ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଯେଉଁ ଥିଲା, କପିଳାସ ଏବଂ ମହିମାଗାଦି ଜୋରନ୍ଦା ବିଶ୍ୱରେ ବିଖ୍ୟାତ ଅର୍ଜନ କରିଥିବା ମହିମା ଗୋସାଇଙ୍କର ଯେଉଁ ଧର୍ମ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T ସଚିବ ଯାଇ ଅନୁଧ୍ୟାନ କଲା ପରେ ସେଠିକି 112 କୋଟି ଟଙ୍କା ଅନୁଦାନ ଦିଆଯାଇଅଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦେଇଛନ୍ତି ଉତ୍ତର ମାନ୍ୟବର ମନ୍ତ୍ରୀ, ଆପ୍ରୋକ୍ସିମେଟଲି 45 କ୍ରୋର୍ସ ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର କପିଳାସ ଏବଂ ଜୋରନ୍ଦା ସପ୍ତଶଯ୍ୟା, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଯାହା ଯାହା ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ କିଭଳି କ୍ଲଷ୍ଟର କରି ଏକତ୍ରିତ ଭାବରେ କିଭଳି ଭାବରେ ପର୍ଯ୍ୟଟନ ମାନେ ଆସି ଗୋଟେ ସର୍କିଟରେ ବୁଲିବାର ବ୍ୟବସ୍ଥା କରିବେ କି?
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।